ମନୋଜ ଦାସଙ୍କ ପାଇଁ କବିତା ବିପୁଳାଚ ପୃଥ୍ୱୀ। ହେ ପରିବ୍ରାଜକ, ପଥ ଚାଲିବାରେ ଆଉ କ'ଣ ବାଧା ଥିଲା? କାହିଁକି ଏମିତି ଅଧାବାଟଟାରେ ଲେଖନୀ ନୀରବିଗଲା? ଓଡ଼ିଆ ସାହିତ୍ୟକୁ ଧନ୍ୟ କରିଥିଲା ତୁମରି ଅଜସ୍ର ବହି। ବିପୁଳ ସଂଖ୍ୟକ ଲେଖାରେ ତୁମର ଓଡ଼ିଶା ଉଠିଲା ଚେଇଁ। ତମ ପରି ଜଣେ ସଚ୍ଚା ସାହିତ୍ୟିକ, କଥା ଓ କାହାଣୀ ସ୍ରଷ୍ଟା, ଓଡ଼ିଆ ଜାତିକୁ ଦେଇଯିବ କିଏ ଜୀବନର ସ୍ୱାଦ ଚଖା? ସମୁଦ୍ର କ୍ଷୁଧା ଲେଖିଥିଲ ତୁମେ ଆରଣ୍ୟକର ସ୍ରଷ୍ଟା। ଶେଷ ବସନ୍ତର ଚିଠିରେ ତୁମର ଦେଇଗଲ ଯେଉଁ ବାର୍ତ୍ତା। ଅନ୍ତରଙ୍ଗ ଭାରତ ଲେଖିଲ ହେ ସ୍ରଷ୍ଟା ଅମୃତ ଫଳର ପାଇଁ। ଆକାଶର ଇଶାରା ଦେଇଗଲ ତୁମେ ଲକ୍ଷ୍ମୀର ଅଭିସାର ହିଁ। କେତେ ଦିଗନ୍ତ ବିପୁଳାଚ ପୃଥ୍ୱୀ ଚନ୍ଦ୍ରଲୋକର ପ୍ରହରୀ। ଉପନିବେଶ ନନ୍ଦାବତୀର ମାଝୀ ରଚିଥିଲ ବିଷକନ୍ୟାର କାହାଣୀ। ଶତାବ୍ଦୀର ଆର୍ତ୍ତନାଦ ରଚିଥିଲ, ଦେଇଗଲ ପଦଧୂଳି। କାହିଁକି ନୀରବେ ଶୋଇଗଲ କହ ଏଇ ଅବେଳରେ ପୁଣି? ଏ ପୃଥିବୀ ପାଇଁ ଦାନ କରିଥିଲ ଅଜସ୍ର କଥା କାହାଣୀ। ଫକୀରମୋହନଙ୍କ ଯୋଗ୍ୟ ଦାୟାଦ କିଏ ହେବ ତମ ପରି? ଖାଣ୍ଟି ଓଡ଼ିଆ ବୋଲି ଗର୍ବ ଥିଲା ତମ ପାଇଁ ହେ ସାରଥୀ। ପଣ୍ଡିଚେରୀର ଅରବିନ୍ଦ ଆଶ୍ରମେ ଖୋଜୁଥିଲ ତୁମେ ଶାନ୍ତି। ପତ୍ନୀ ପ୍ରତିଜ୍ଞା ଦେବୀ ତ ଚାଲି ଯାଇଥିଲେ ସ୍ୱର୍ଗକୁ ଏକା କରି। ତାଙ୍କ ପଥ ତୁମେ ବାଛି ନେଇଥିଲ ତାହାଙ୍କୁ ଏକା ନ କରି। ହେ ସାଧୁସନ୍ଥ ପରିବ୍ରାଜକ, ମନ ତୁମ ଘୂରି ଘୂରି। ବାଲେଶ୍ୱରଠାରେ ଜନ୍ମିଥିଲ ତୁମେ, ସମଗ୍ର ବିଶ୍ୱ ତୁମରି। ଶୂନ୍ୟସ୍ଥାନ ଯେଉଁ ସୃଷ୍ଟି ହେଲା ତୁମ ଆଉ ତ ପାଇବୁ ନାହିଁ। ହେ ମହାପୁରୁଷ, ଝୁରୁଥିବୁ ସିନା ଆଉ ତ ଆସିବ ନାହିଁ। ଯୁଗ ଯୁଗ ତମେ ଜୀବନ୍ତ ରହିବ, ଓଡ଼ିଆ ଭାଷାର ମାନ। ତୁମ ଯଶ କୀର୍ତ୍ତି ସମୟ ବୁକୁରେ ରଖିଯିବ ପଦଚିହ୍ନ। ହେ ଯୁଗ ପୁରୁଷ କାଳଜୟୀ ସ୍ରଷ୍ଟା ମହାନ ମନୋଜ ଦାସ, ଜିଇଁ ରହିଥିବ ଧନ୍ୟ ହେଉଥିବ ତମ ପାଇଁ ଓଡ଼ିଆ ସାହିତ୍ୟାକାଶ। ବିଶ୍ୱ ଦରବାରେ ଭାରତୀୟ ବୋଲି ଚିହ୍ନା ପଡ଼ୁଥିଲ ତୁମେ। ତୁମ ଯାତ୍ରା ପଥ କୁସୁମିତ ଥିଲା ସଜ୍ଜିତ ଉପବନେ। ଆନ୍ତର୍ଜାତିକ ସାହିତ୍ୟିକ ତୁମେ ଭାରତବର୍ଷର ଗର୍ବ। ଓଡ଼ିଆ ମାଟିର ବରପୁତ୍ର ତୁମେ, ତୁମକୁ ଶତ ପ୍ରଣାମ। Please subscribe my channel.